ଲାଗିଥିଲା ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ବାଜା ବାଣ ରୋଷଣୀରେ କମ୍ପୁଥିଲା ପରିବେଶ। ଆତସବାଜିର ଆଲୋକରେ ରଙ୍ଗମୟ ହୋଇଯାଉଥିଲା ଆକାଶ। ଭକ୍ତିମୟ ହୋଇଉଠୁଥିଲା ସାରା ପରିବେଶ। ମନମୋହୁଥିଲା ପାରମ୍ପରିକ ବାଦ୍ୟ ଆଉ ନୃତ୍ୟର ଶୋଭାଯାତ୍ରା। ଇଏ ହେଉଛି ହରିରାଜପୁର ମେଳନ ପଡ଼ିଆର ଦୃଶ୍ୟ। ଧୁମଧାମରେ ଅନୁଷ୍ଠିତ ହୋଇଛି ହରିରାଜପୁରର ବାବା ପଶ୍ଚିମାଞ୍ଚଳ ସୋମନାଥ ଦେବଙ୍କ ଜମାଣ ଉତ୍ସବ। ମଧ୍ୟରାତ୍ରିରେ ବାବା ପଶ୍ଚିମା ଶମ୍ଭୁ ସୋମନାଥ ଦେବ କୋଠ ଭୋଗ ଖାଇ ମନ୍ଦିର ବେଢ଼ା ବୁଲିଥିଲେ। ପରେ ପାଟ ପଟୁଆର ପାରମ୍ପରିକ ବାଦ୍ୟ ନୃତ୍ୟର ଶୋଭାଯାତ୍ରାରେ ମେଳନ ପଡ଼ିଆରେ ଥାନପତି ରୂପେ ମେଲଣ ପଡ଼ିଆରେ ବିରାଜମାନ କରିଥିଲେ। ଶ୍ରଦ୍ଧାଳୁମାନେ ଜାଚଙ୍ଗା ଆତସବାଜି ଜମାଣ ଉତ୍ସବରେ ବାବା ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କୁ ଭେଟି ଦେଇଥିଲେ। ରାତି 11ଟାରୁ ସକାଳ ପାଇବା ପର୍ଯ୍ୟନ୍ତ ଫୁଟିଥିଲା ଆତସବାଜି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ବାବାଙ୍କୁ ମୁଁ ପାଛୋଳି ନେବି ତାଙ୍କ ପୁରା ଦୋଳ ଯାଏଁ, ବହୁତ ଖୁସି ଲାଗୁଛି। ଆଉ ମୁଁ ଓଡ଼ିଶୀ ନୃତ୍ୟକୁ ଛୋଟବେଳୁ କରେ। ବହୁତ ମୋତେ ବହୁତ ଇଚ୍ଛା ହୁଏ ମୁଁ କେଉଁଠି ଯାଇ ମୁଁ କାହାକୁ ଗୋଟେ ପାଛୋଟି ନେଇପାରିବି, କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ଆଜି ଏଇଠି ଆସିକି ପହଞ୍ଚି ପାରିଛି।
ଆସନ୍ତି ଦୋଳଯାତ୍ରା। ଏଠୁ ବାଣ ଉତ୍ସବ ସାରା ଓଡ଼ିଶାରେ ମଧ୍ୟ ଦେଖିଲେ, ଏତେ ବାଣ ଉତ୍ସବ ଆମେ ଦେଖିଛୁ। ଏ ଉତ୍ସବ ବାଣ ଉତ୍ସବ ମଧ୍ୟ ସାରା ବିଶ୍ୱରେ ମଧ୍ୟ ନଥିବ। ଏଠି ବାଣର ପ୍ରତିଯୋଗିତା ହୁଏ।
ପ୍ରାୟ 80 ଏକର ଜାଗାରେ ହରିରାଜପୁର ପଞ୍ଚୁଦୋଳ ଯାତ୍ରା ଚଳିତ ବର୍ଷ ଅନୁଷ୍ଠିତ ହୋଇଛି। ଅବିଭକ୍ତ ପୁରୀ ଜିଲ୍ଲାର ବିଭିନ୍ନ ଗାଁର 85ରୁ ଉର୍ଦ୍ଧ୍ୱ ଠାକୁର ଠାକୁରାଣୀ ହରିରାଜପୁର ମେଲଣ ପଡ଼ିଆରେ ବିମାନରେ ବିରାଜମାନ ଅଛନ୍ତି। ଥାନାପତି ବାବା ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ନିମନ୍ତ୍ରଣ ପାଇ ବିଭିନ୍ନ ଗ୍ରାମର ଠାକୁର ମେଲଣ ପଡ଼ିଆରେ ବିମାନରେ ବିରାଜମାନ ଅଛନ୍ତି। ଲୋକଙ୍କ ଭିଡ଼ ସହ କିଣାବିକା ବେଶ ଭଲ ହେଉଛି। ଏହା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କମିଶନରେଟ୍ ପୋଲିସ, ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆସନ୍ତା 12 ତାରିଖରେ ହରିରାଜପୁର ପଞ୍ଚୁଦୋଳ ଯାତ୍ରାର ମେଲଣ ଉତ୍ସବ ଅନୁଷ୍ଠିତ ହେବ।
ଏ ତ ଆହ୍ୱାନ କାଳରୁ ଏଠି ଚାଲିଛି ଆଜ୍ଞା। ଏଭଳି ଏକ ଯାତ୍ରା ମୁଁ ଆପଣଙ୍କୁ କହିଛି, ଭାରତବର୍ଷରେ ମଧ୍ୟ ବିରଳ। ପ୍ରଭୁ ଆଜି ଯେଉଁ ପରିମାଣରେ ଲୋକମାନେ ଆସିଛନ୍ତି ଆଉ ଲକ୍ଷ ଲକ୍ଷ ଲୋକ, ଆମେ କେହି ଡାକିଦେନେ ସେମାନେ ଆସିନାହାନ୍ତି, ପ୍ରଭୁ ତାଙ୍କୁ ଡାକିଛନ୍ତି। ପ୍ରଭୁ ଡାକି ତାଙ୍କୁ ଯେଉଁ ତାଙ୍କର ମାନସିକତା ବି କିଛି ରହିଛି ପୂରଣ ପାଇଁ ଆଜି ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଆଜି ଖାଲି ପ୍ରସେସନ୍ ନୁହେଁ, ଆତସବାଜି ବି ଚାଲିଛି।
ଜମାଣ ଉତ୍ସବ ଆପଣ ଆସିଛନ୍ତି, ଦେଖୁଛନ୍ତି ମାହୋଲ କେମିତି ଅଛି, କ'ଣ କହିବାକୁ ନେଇ?
ମୁଁ ଆଜି ଆସୁନି, ମୋତେ ଯେତେବେଳେ 10-11 ବର୍ଷ ସେଇଦିନ ଆଉଛି, 70 ବର୍ଷ ହେଲାଣି ଆଉଛି। ଇଏ ଆମ ଏ ଅଞ୍ଚଳର ନୁହଁ, ଓଡ଼ିଶାର ନୁହଁ, ଭାରତର ପ୍ରସିଦ୍ଧ ମେଳଣ। ଏଠି ସବୁଠୁ ଅଧିକ ଦୋଳ ଆସନ୍ତି। ଆମ ଗାଁ ମାନଙ୍କରେ ଏ ପାଖାପାଖି ଯେତେ ଗାଁ, ଡେଲାଙ୍ଗ, ପିପିଲି, ଜଟଣୀ, ଖୋର୍ଦ୍ଧା, ଏ ଅଞ୍ଚଳ ଧରିକି ଯେତେ ଗାଁ, ସବୁ ଗାଁରେ ଦିଅଁ ଆସନ୍ତି, ଦୋଳ ଆସିଛନ୍ତି, ପ୍ରଭୁ ଆସିଛନ୍ତି, ଦେବାଦେବୀ ଆସିଛନ୍ତି। ଏଠି ବାଣ ପୃଥିବୀ ପ୍ରସିଦ୍ଧ ବାଣ, ଏତେ ବାଣ କେଉଁ ମେଳଣରେ ବା କେଉଁ ଗାଁରେ ମରେନି। ଏଠିକା ଲୋକ ଭାରି ଭଦ୍ର।
ଶାନ୍ତି ଶୃଙ୍ଖଳାର ସହ ମହାଆଡ଼ମ୍ବରରେ ହରିରାଜପୁରର ପଞ୍ଚୁଦୋଳ ଯାତ୍ରାର ଜମାଣ ଉତ୍ସବ ଅନୁଷ୍ଠିତ ହୋଇଛି। ଆସନ୍ତା 4 ଦିନ ଧରି ଦୋଳ ଉତ୍ସବର ମଜା ନେବେ ଲୋକେ। ହରିରାଜପୁରରୁ କ୍ୟାମେରା ପର୍ସନ ଅଜିତ ଦୟାଙ୍କ ସହ ଶ୍ରୀକାନ୍ତ ପ୍ରଧାନ, ଲୋହିତ ମହାପାତ୍ର, ଆଲୋକ ପ୍ରଧାନ, ନ୍ୟୁଜ୍ 7।